ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଏ ଦେଖନ୍ତୁ, ମୋ ପୁଅ ଏବେ ଯାଉଛି, ଭୁବନେଶ୍ୱର ଯାଉଛି। ସେ ସକାଳ 5ରେ ତାର ବସ୍ ଅଛି, ତେଣୁ ସେ ଶୀଘ୍ର ବ୍ୟସ୍ତ ହେଇ ଯାଉଛି, କାହିଁକି ଲେଟ୍ ହେଇଗଲାଣି। ରାତି 4ଟାରୁ ଉଠି ମୁଁ ତା ପାଇଁ ଆଳୁ କଷା ବନେଇ ଦେଉଛି। ସେ ମୋତେ କହିଥିଲା, ମାମା, ମୋ ପାଇଁ ଆଳୁ କଷା ଆଉ ରୁଟି ବନେଇଦେବ, ମୁଁ ଖାଇକି ଯିବି। ତେଣୁ ଆଳୁ କଷା ତ ବହୁତ ସହଜ, ଶୀଘ୍ର ମଧ୍ୟ ହେଇଯାଏ। ତେଣୁ ମୁଁ ଆଳୁ କଷା ତା ପାଇଁ ବନେଇ ଦେଉଛି। ଏତେ ଦିନ ରହିଯାଇଥିଲା ନା, ଗଲାବେଳକୁ ଜମା ଆଉ ମନଟା ଭଲ ଲାଗୁନି। ତଥାପି କ'ଣ କରିବା, ଛୁଆମାନଙ୍କୁ ତ ସବୁବେଳେ ପାଖରେ ଆଉ ରଖିହେବନି, ସେମାନେ ତ ବାହାରକୁ ଯିବେ। ଦେଖନ୍ତୁ, ଏଠି ମୁଁ ମସଲାକୁ ଭଲ ଭାବରେ କଷି ନେଇଗଲି। ଟମାଟୋ ମଧ୍ୟ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଳୁ ମୁଁ ପ୍ରଥମେ ସିଝେଇ ତାକୁ ରଖିଛି, କାହିଁକିନା ଲେଟ୍ ହେବ, ତେଣୁ ମୁଁ ଆଗ ଦିନ ରାତିରେ ସିଝେଇ ରଖିଦେଇଥିଲି ଆଳୁ। ମସଲା ମୋର ରେଡ଼ି ହେଇଗଲା। ଏବେ ମୁଁ ଆଳୁକୁ କାଟି ରଖିଛି, ସେ ଆଳୁକୁ ଦେଇଦେଲି। ତାପରେ ମସଲା ସହିତ କଷି ନେଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆଳୁ କଷା। 5 ମିନିଟ୍ ମୁଁ ଭଲ ଭାବରେ ମସଲା ସହିତ କଷି ନେଲି। ଏଇ ଦେଖନ୍ତୁ, ଧନିଆ ପତ୍ର ଦେଇଦେଲି। ଥଣ୍ଡା ବହୁତ ପଡ଼ିଯାଇଛି ନା, ତେଣୁ ସେ ରାତିରୁ ଟିକେ ଉଠିବା ପାଇଁ ଲେଟ୍ କଲା, ତେଣୁ ଟିକେ ଲେଟ୍ ହେଇଗଲା। ତଥାପି ସେ ବସ୍ ପାଇଗଲା। ମୁଁ ତ ରାତି 4ଟା ବେଳକୁ ଉଠି ତାକୁ ଯାହା ଖାଇବା କଥା ତା ପାଇଁ ରେଡ଼ି କରିଦେଲି, କିନ୍ତୁ ସେ ଟିକେ ଉଠିବା ପାଇଁ ଲେଟ୍ କଲା। ଆଉ ଏ ଦେଖନ୍ତୁ, ଆମର ଆଳୁ କଷା ପୁରା ରେଡ଼ି ହେଇଗଲା। ରୁଟି ମୁଁ ବନେଇଦେଲି। ତାପରେ ଆଳୁ କଷା, ରୁଟି ଆଉ କଦଳୀ ଭଣ୍ଡା ମଧ୍ୟ ମୁଁ ତା ପାଇଁ ବନେଇ ଦେଇଥିଲି। ଖାଇସାରିଲା ପରେ ସେ ରେଡ଼ି ହେଇକି ଦେଖନ୍ତୁ ଏବେ ବାହାରୁଛି। ତା ବାବା ଗାଡ଼ି ଷ୍ଟାର୍ଟ କରିକି ରହିଛନ୍ତି, କାହିଁକି ଲେଟ୍ ହେଇଯାଇଛି। ସେ ବ୍ୟସ୍ତ ହେଇଯାଉଛି ଦେଖନ୍ତୁ।
ଏଇ ଦେଖନ୍ତୁ, ଆମ କଦଳୀ ଗଛରେ କଦଳୀ ଭଣ୍ଡା ହେଇଛି। ଛୋଟ କାନ୍ଦିଟା ହବ ଜଣାପଡ଼ୁଛି। ଭଣ୍ଡା ନେଇଯିବା, ତାପରେ ରୋଷେଇ କରିବା।
କଦଳୀ ଭଣ୍ଡାକୁ ମଧ୍ୟ ମୁଁ ଭଲ ଭାବରେ ସଫା କରି ନେଇଥିଲି। ମୁଁ ତ ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି କଦଳୀ ଭଣ୍ଡାକୁ କିପରି ଆମେ ସଫା କରିବା। ମୁଁ ଆଉ ଆପଣମାନଙ୍କୁ କିଛି ଦେଖାଉନି। ତାପରେ କଦଳୀ ଭଣ୍ଡାକୁ ସଫା କରିସାରିଲା ପରେ ତାକୁ ପେଷ୍ଟ କରି ମଧ୍ୟ ରଖିଦେଇଥିଲି, କାହିଁକିନା ତା ପାଇଁ ମୁଁ ବନେଇଦେବି ରାତିରୁ ଉଠି। ସେତେବେଳେ ସାଙ୍ଗେ ସାଙ୍ଗେ ଯଦି ଆମେ କରିବା, ବହୁତ ଲେଟ୍ ହେବ। ସିଏ କଦଳୀ ଭଣ୍ଡା ବି ଖାଇବା ପାଇଁ ବହୁତ ଭଲ ପାଏ। ତେଣୁ ମୁଁ ଭାବିଲି ତା ପାଇଁ ଯଦି ବନେଇ ନଦେବି, ତାହେଲେ ମୋତେ ଆଉ ସେ କଦଳୀ ଭଣ୍ଡା ଜମା ଖାଇବାକୁ ଇଚ୍ଛା ହେବନି। ଛୁଆମାନଙ୍କୁ ଯେଉଁଟା ଭଲ ଲାଗେ ନା, ଆଉ ସେମାନେ ପଳେଇଲା ପରେ ଆଉ ଖାଇବା ପାଇଁ ସେ ଜିନିଷକୁ ମନ ଲାଗେନି ଏତେ। ତେଣୁ ମୁଁ ଶୀଘ୍ର ଶୀଘ୍ର ତା ପାଇଁ କଦଳୀ ଭଣ୍ଡା ମଧ୍ୟ ବନେଇଦେଲି। ଏବେ ଆମେ କଦଳୀ ଭଣ୍ଡା ପ୍ରସ୍ତୁତ କରିନେବା। କଦଳୀ ଭଣ୍ଡାକୁ ମୁଁ ପେଷ୍ଟ କରି ରଖିଦେଇଥିଲି ଆଗ ଦିନ, ଶୀଘ୍ର ହେଇଯିବ, ତେଣୁ ମୁଁ ଆଗ ଦିନ ସବୁ ରେଡ଼ି କରି ରଖିଥିଲି। କରେଇରେ ସୋରିଷ ତେଲ ଦେଲି, ସେଥିରେ ମୁଁ ପିଆଜ ଆଉ ଫୁଟଣ, ଶୁଖିଲା ଲଙ୍କା ଦେଲି। ସବୁ ଯାକ କାଟି ଭଲ ଭାବରେ ଭାଜି ନେଲି। ପିଆଜ ଟିକେ ଭାଜି ହେଇଗଲା, ତାପରେ ମୁଁ ସେ ଭଣ୍ଡାକୁ ଦେଇଦେଲି। ଭଣ୍ଡାକୁ ମଧ୍ୟ ଟିକେ ଭାଜି ସାରିଲା ପରେ ସେଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏଇ ଦେଖନ୍ତୁ, ତାପରେ ସୋରିଷ ପେଷ୍ଟ କରି ରଖିଥିଲି ମୁଁ, ସୋରିଷ ପେଷ୍ଟ ମଧ୍ୟ ଦେଲି। ଘୋଡ଼ଣୀ ଲଗାଇ ତାକୁ ଟିକେ ସମୟ ଆମେ ଭାଜି ନେବା, ପୁରା ଶୁଖିଲା ଭାବରେ ଭାଜିବା, ପାଣି ଜମା ଆମେ ଦେବା ନାହିଁ। ଏଠି ମୁଁ ଗୁଣ୍ଡ ମସଲା ଦେଇଦେଉଛି। ଦେଖନ୍ତୁ, ଗୁଣ୍ଡ ମସଲାରେ ଏଠି ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେଲି। ତାକୁ ମଧ୍ୟ ଭଲ ଭାବରେ ଟିକେ ମିଶାଇ ନେଉଛି। ଘୋଡ଼ଣୀ ଟିକେ ଲଗାଇଦେଲି। କମ୍ ଆଞ୍ଚରେ ଆମେ ବନେଇବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଟିକେ ଏମିତି ଶୁଖିଲା ଭାବରେ ଭାଜି ନେବା, ବହୁତ ଶୀଘ୍ର ହେଇଯାଏ, ବେଶୀ ଅଧିକ ସମୟ ଲାଗେ ନାହିଁ।
ପୁଅ ତ ଆଜି ଭୁବନେଶ୍ୱର ପଳେଇଲା। ରାତିରୁ ତାର ବସ୍ ଥିଲା 5ଟା ବେଳକୁ। 4ଟା ବେଳକୁ ଉଠି ତାର ପାଇଁ ମୁଁ ଆଳୁ କଷା, ସେ କହିଥିଲା, ଆଳୁ କଷା କରିଦେଲି, ରୁଟି କରିଦେଲି। ଆଉ କଦଳୀ ଭଣ୍ଡା ବି ସେ ଭଲ ପାଏ, ତେଣୁ କଦଳୀ ଭଣ୍ଡାଟା ବି କରିଦେଲି। ମୁଁ ଏବେ ଆଳୁ କଷା ସହିତ ରୁଟି ଖାଇ ନେଉଛି। ସେ ଯାଇସାରିଲା ପରେ ଆଉ କିଛି କରିବା ପାଇଁ ଜମା ମନ ନାହିଁ, ତେଣୁ ସେ ଆଳୁ କଷା ଦେଇ ରୁଟି ଆମେ ବି ଖାଇନେଲୁ। ଆଳୁ କଷା ତ ବହୁତ ଭଲ ଲାଗେ। ପ୍ରକୃତରେ ମୋ ପୁଅର ଆଉ ମୋର ଟେଷ୍ଟ ସେମ୍। ମୋତେ ଯାହା ଭଲ ଲାଗେ, ତାକୁ ବି ସେ ହିଁ ଭଲ ଲାଗେ ଖାଇବା ପାଇଁ। ଆମେ ମା ପୁଅ ସବୁବେଳେ ରାଗ ଚଟପଟା ଜିନିଷ ବେଶୀ, ଚାଟ୍, ଗୁପଚୁପ୍, ଦହିବରା ଏସବୁ ଜିନିଷ ଖାଇବାକୁ ଭଲ ପାଉ। ମିଠା ସେ ବି ପସନ୍ଦ କରେନି, ମୁଁ ବି ଏତେ ମିଠା ଭଲ ପାଏନି, ବହୁତ କମ୍ ମିଠା ଖାଏ ମୁଁ।
ଆଳୁ କଷା ବହୁତ ଟେଷ୍ଟି ହେଇଥିଲା।
ଏବେ ଦିନ ବେଳ ପାଇଁ ମୁଁ ଶୁଖୁଆ ଭାଜି ନେଉଛି।
ଚିଙ୍ଗୁଡ଼ି ଶୁଖୁଆ ଆଉ ପିଆଜକୁ ମୁଁ ଏବେ ଭାଜି ନେବି। ମୁଁ ଚିଙ୍ଗୁଡ଼ି ଶୁଖୁଆକୁ ଧୋଇ ପରିଷ୍କାର କରି ନେଇଛି। ଏଠି ବଡ଼ ବଡ଼ ଦୁଇଟି ପିଆଜକୁ ମୁଁ କାଟି ନେଇଛି। ଶୁଖିଲା ଲଙ୍କା ମୁଁ ଏଠି ଦୁଇଟି ନେଇଛି। ଏବେ ମୁଁ କରେଇରେ ଦେଖନ୍ତୁ ସୋରିଷ ତେଲ ଦେଇଦେଲି। କରେଇ ଆମର ଗରମ ହେଇଗଲା। ତାପରେ ପିଆଜ ଆଉ ଶୁଖିଲା ଲଙ୍କାକୁ ଦେଇଦେବି। ତାପରେ ପିଆଜକୁ ଭାଜି ନେଉଛି ମୁଁ। ଆଜି କ'ଣ କି କିଛି କରିବା ପାଇଁ ଜମା ମନ ନାହିଁ ମୋର, କାହିଁକି ପୁଅ ଆଜି ସକାଳୁ ଯାଇଛି। ପିଆଜକୁ ଏତିକି ହିଁ ଭାଜିବା ଆମେ, ବେଶୀ ଭାଜିବାନି, ଟିକେ ଟିକେ କଞ୍ଚା ଥିବ। ଏକା ସହିତ ଚିଙ୍ଗୁଡ଼ି ଶୁଖୁଆ ଆଉ ପିଆଜ ଭାଜି ହେଇଯିବ।
ଏବେ ମୁଁ ଚିଙ୍ଗୁଡ଼ି ଶୁଖୁଆ ଧୋଇ ପରିଷ୍କାର କରି ରଖିନେଇଥିଲି, ସେ ଚିଙ୍ଗୁଡ଼ି ଶୁଖୁଆକୁ ଦେଇଦେଲି ଦେଖନ୍ତୁ। ତାପରେ ମୁଁ ଭାଜି ନେଉଛି। କିଛି ସମୟ ମୁଁ ଏଠି ଭାଜି ନେଲି ପିଆଜ ଆଉ ଚିଙ୍ଗୁଡ଼ି ଶୁଖୁଆକୁ। ତାପରେ ଦେଖନ୍ତୁ ଲୁଣ ଦେଇଦେଲି, ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ତାପରେ ପୁଣି ଭଲ ଭାବରେ ଭାଜି ନେବା। ଟିକେ ଟିକେ ଆମର କଞ୍ଚା କଞ୍ଚା ଥିବ ପିଆଜ, ସେମିତିରେ ଭଲ ଲାଗେ। ପୁରା ଆମେ ପିଆଜକୁ ପୋଡ଼ିଦେବାନି। ଦେଖନ୍ତୁ ବହୁତ ଟେଷ୍ଟି ଲାଗେ, ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆମେ ଏଠି ଅଲଗା କିଛି ମସଲା ଜମା ଦେବା ନାହିଁ। ଏଠି ଖାଲି ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ଜିରା ଗୁଣ୍ଡ ଅଳ୍ପ ଦେବା। ତାପରେ ଭାଜି ନେବା। ସିମ୍ପଲ୍ ହିଁ ଭାଜିବା, ବେଶୀ ମସଲା କିଛି ଦେବା ନାହିଁ। ଗୁଣ୍ଡ ମସଲା ଏବେ ମୁଁ ଦେଇଦେଉଛି ଦେଖନ୍ତୁ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ମୁଁ ଏଠି ଦେଇଦେଲି। ତାପରେ ଭଲ ଭାବରେ ମୁଁ ଭାଜି ନେଉଛି। ମସଲା ନ ଦେଇ ବି ବହୁତ ଭଲ ଲାଗେ, ପଖାଳ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ। ଏଇ ଦେଖନ୍ତୁ ମୁଁ ଭଲ ଭାବରେ ଭାଜି ନେଉଛି।
ଛୁଆମାନେ ଯେତେବେଳେ ବାହାରକୁ ଯାଆନ୍ତି ନା ଘରେ କିଛି ଦିନ ରହି, ତାପରେ ମାଆମାନଙ୍କର କଥା କେବଳ ଆମେ ମାଆମାନେ ହିଁ ଜାଣିପାରିବୁ ଆମକୁ କିପରି ଲାଗେ। ଜମା ଭଲ ଲାଗୁନି, ମୁଁ ଭାବିଲି ସେଇଥିପାଇଁ ଆଉ କିଛି କରିବା ପାଇଁ ବି ଇଚ୍ଛା ନାହିଁ। ପିଆଜ ଶୁଖୁଆ ଟିକେ ମୁଁ ଭାଜି ନେବି ଆଉ ଗରମ ପଖାଳ ଆମେ ଖାଇ ନେବୁ।
ଆପଣମାନେ ଥରେ ଏହିପରି ଭାବରେ ଚିଙ୍ଗୁଡ଼ି ଶୁଖୁଆକୁ ଭାଜିବେ ଆଉ ଗରମ ପଖାଳ ଦେଇ ଖାଇବେ, ବହୁତ ଭଲ ଲାଗିବ। ଆଉ କିପରି ଲାଗିଲା କମେଣ୍ଟ କରି ମଧ୍ୟ ଜଣେଇବେ। ଦେଖନ୍ତୁ ଆମର ଭାଜି ହେଇଗଲା ପୁରା। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଆପଣମାନେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଆଉ କମେଣ୍ଟ କରି ମଧ୍ୟ ଜଣାଇବେ ଆପଣମାନଙ୍କୁ କିପରି ଲାଗୁଛି ମୋ ବ୍ଲଗ୍। ଚିଙ୍ଗୁଡ଼ି ଶୁଖୁଆ ଏବେ ପୁରା ଭାଜି ହେଇଗଲା। ମୁଁ ଏବେ ଗୋଟେ ଅଲଗା ଜାଗାକୁ କାଢ଼ି ନେଉଛି। ତାପରେ ଆମେ ପଖାଳ ଖାଇନେବା। ଯଦି ଆପଣମାନଙ୍କ ପାଖରେ ଚିଙ୍ଗୁଡ଼ି ଶୁଖୁଆ ଥିବ ନା, ତାହେଲେ ଆପଣମାନେ ଏହିପରି ଭାବରେ ଚିଙ୍ଗୁଡ଼ି ଶୁଖୁଆ ଥରେ ଭାଜି ନେବେ, ତାପରେ ଖାଇବେ, ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଏବେ ମୁଁ ପଖାଳ ନେଇ ଆସୁଛି, ତାପରେ ଖାଇନେବା। ଥଣ୍ଡା ତ ବହୁତ ଲାଗୁଛି, ତେଣୁ ମୁଁ ଖରାରେ ବସି ଖାଇବା ପାଇଁ ଚାହୁଁଛି। ଏଠି ମୁଁ ଝରକା ଯେତେବେଳେ ଖୋଲିଦେଲି ନା, ସେତେବେଳେ ଟିକେ ଟିକେ ଖରା ପଡ଼ୁଥିଲା, ତେଣୁ ମୁଁ ସେଇଠି ଖାଇବା ପାଇଁ ବସିଛି। ଦେଖନ୍ତୁ କିପରି ଦେଖାଯାଉଛି। ଏଠି ମୁଁ ଦେଖନ୍ତୁ ପଖାଳ ସହିତ ଚିଙ୍ଗୁଡ଼ି ଶୁଖୁଆ ଭଜା, ଆଳୁ ସିଝା ଥିଲା, ଆଳୁ ଚଟଣି, ମିକ୍ସଚର୍ ଆଉ ଲେମ୍ବୁ, ଲୁଣ, ଲଙ୍କା ନେଇଛି। ତାପରେ ମୁଁ ଭଲ ଭାବରେ ଚକୁଟି ନେଉଛି ଦେଖନ୍ତୁ ଆଳୁକୁ। ତାପରେ ଏବେ ପଖାଳ ଖାଇ ନେବା। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।